ଆସୁଛି ରଥଯାତ୍ରା, ସେଥିପାଇଁ ଚଳଚଞ୍ଚଳ ରଥଖଳା। ଗତକାଲି ରଥର ପ୍ରଥମ ଭୂଇଁ କାଠ ଉଠିଛି। ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ିଥିବାରୁ ରଥଯାତ୍ରାର ବହୁ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଅନୁମାନ କରାଯାଉଛି। ରଥ ନିର୍ମାଣକୁ ସୁରୁଖୁରୁରେ ସାରିବା ପାଇଁ ଲାଗିଛନ୍ତି ବିଶ୍ୱକର୍ମା, ଭୋଇ ସେବାୟତ ଏବଂ ରୂପକାର ସେବାୟତ। ରଥଯାତ୍ରା ଆସୁଛି, ଚଳଚଞ୍ଚଳ ହୋଇଯାଇଛି ରଥଖଳା। ଏ ବର୍ଷ ଯେହେତୁ ମଳ ମାସ ବା ଯୋଡ଼ା ମାସ ପଡ଼ିଛି, ଯୋଡ଼ା ଜ୍ୟେଷ୍ଠ ପଡ଼ିଛି, ସେଥିପାଇଁ ଯଥେଷ୍ଟ ସମୟ ମିଳିଛି। କିନ୍ତୁ ତାରି ଭିତରେ ରଥ କାମ ଜୋରସୋରରେ ଆଗେଇ ଚାଲିଛି। ଗତକାଲି ରଥର ପ୍ରଥମ ଭୂଇଁ କାଠ ଉଠିଛି। ଏ ବର୍ଷ ଯୋଡ଼ା ଜ୍ୟେଷ୍ଠ ଲାଗି ବହୁ ପୂର୍ବରୁ, ରଥଯାତ୍ରାର ବହୁ ପୂର୍ବରୁ ରଥ ନିର୍ମାଣ କାମ ଶେଷ ହୋଇଯାଇଥିବ ଏମିତି ଆଶା ପ୍ରକାଶ କରାଯାଉଛି। ରଥ ନିର୍ମାଣକୁ ସୁରୁଖୁରୁରେ ସମାପନ କରିବା ପାଇଁ ରୂପକାର ସେବାୟତ, ଭୋଇ ସେବାୟତ ଏବଂ ବିଶ୍ୱକର୍ମା ମହାରଣାମାନେ ଖୁବ୍ ତତ୍ପରତାର ସହିତ ଲାଗିପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଚାଲିଛି ରଥଖଳାରେ ରଥ କାମ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଛି ଏବଂ ଯେତିକି ପାଖେଇ ଆସୁଛି ମଧ୍ୟ ସମସ୍ତଙ୍କ ମନ ସେତିକି ଆଗ୍ରହ ଉଦ୍ଦୀପନା ଲାଗି ରହିଛି, କାହିଁକିନା ମହାପ୍ରଭୁଙ୍କ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ମଧ୍ୟ ସମସ୍ତେ ଭିଡ଼ ଲଗେଇଥାନ୍ତି। ଏବଂ ଆଉ ଦେଖନ୍ତୁ, ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ଯେଉଁ ମହାସ୍ନାନ ପୂର୍ଣ୍ଣମୀ ହେବ, ସ୍ନାନ ପୂର୍ଣ୍ଣମୀ କରାଯିବ, ଦେବସ୍ନାନ ପୂର୍ଣ୍ଣମୀ ହେବ, ସେଥିପାଇଁ ମଧ୍ୟ ଚଳଚଞ୍ଚଳ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଚଳଚଞ୍ଚଳ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ ସଂଗ୍ରାମ, କହିପାରିବା ଯାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରଥ ନିର୍ମାଣରେ ସେ ହେଉଛନ୍ତି ବିଶ୍ୱକର୍ମା ସେବାୟତ ଏବଂ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କିଭଳି ରଥ କାମ ଚାଲିଛି। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ କିଭଳି ରଥ କାମ ଚାଲିଛି, ଯେହେତୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ମଧ୍ୟ ପାଖେଇ ଆସୁଛି, ଗତକାଲି ଆଜି ପ୍ରଥମ ଭୂଇଁ ପଡ଼ିଛି।
ପ୍ରଥମ ଭୂଇଁର ଛକାଟ ଆମେ କାଲି ଉଠେଇ ଦେଇଛୁ, ଭୋଇ ସେବାୟତ ମାନେ ଉଠେଇ ଦେଇଛନ୍ତି। ଆମର ପ୍ରଥମ ଭୂଇଁ ସରିଯାଇଥିଲା, ଗତକାଲି ତାକୁ ଭାଙ୍ଗିକରି ଛକାଟ ଚାରିନାକା ଉପରେ ପ୍ରଥମ ଭୂଇଁର ଛକାଟ ଉଠିଯାଇଛି, ଚଣା ଫଣା ସବୁ ବାଡ଼ିଆକରି ଉଠିଯାଇଛି। ଆଜି ବର୍ତ୍ତମାନ ଦ୍ୱିତୀୟ ଭୂଇଁ ତିଆରି ଚାଲିଛି। ଦ୍ୱିତୀୟ ଭୂଇଁ ତିଆରି ପରେ ତୃତୀୟ ଭୂଇଁ ତିଆରି ହେବ। ପ୍ରଥମ ଭୂଇଁଟା ଚାରିନାକା ଉପରେ ଥୁଆ ହେଲା ପରେ ଦ୍ୱିତୀୟ ଭୂଇଁ ଥୁଆ ହେବ, ତାପରେ ଧମକ କଣ୍ଟା ପଡ଼ିବ, ଧମକ କଣ୍ଟା ପଡ଼ି ସାରିଲା ପରେ ତୃତୀୟ ଭୂଇଁ ତାପରେ ଉଠିବ। ଏଇଭଳି ଭାବରେ ତିନିଟା ଭୂଇଁ ଉଠି ସାରିଲା ପରେ ପୋଟଳ ବାରେବାଡ଼ି କାମ। ବର୍ତ୍ତମାନ ଆମର ପ୍ରଥମ ଭୂଇଁର ଚକାଟ ଉଠିକି ଅଛି, ୟା ପରେ ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ସରିଲେ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ସବୁ କାମ କରାଯିବ।
ଚଳିତ ବର୍ଷ ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡ଼ିଥିଲା, ଆମେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମହାପ୍ରଭୁଙ୍କ ଯେଉଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ରଥ କାମ ଶେଷ ହେବ।
ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ରଥ କାମ ଶେଷ ହେବ। ଆମର ଯେଉଁ ଓଭର ଟାଇମ୍ ଲାଗେ, ଆମର ଓଭର ଟାଇମ୍ ତ ଆମେ ଯେଉଁ ବର୍ଷ ଦୋମାସି ପଡ଼ିଥାଏ ସେ ବର୍ଷ ଆମେ ଓଭର ଟାଇମ୍ କରିନଥାଉ, କିନ୍ତୁ ପ୍ରଭୁଙ୍କ କାମ ଖୁବ୍ ସୁରୁଖୁରୁରେ ସରିଥାଏ। ବର୍ତ୍ତମାନ ସେଇଭଳି ଭାବରେ ପ୍ରଭୁଙ୍କ କାମ ଚାଲିଛି ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ସବୁ ସରିଯିବ।
ଏତେ ଖରା, ଏତେ ଗୁଳୁଗୁଳି ମଧ୍ୟରେ ଆପଣମାନେ ସେଇ ସେବା ମନୋବୃତ୍ତି ନେଇ ମହାପ୍ରଭୁଙ୍କ ରଥ ନିର୍ମାଣ କରୁଛନ୍ତି।
ପ୍ରଭୁଙ୍କ କାର୍ଯ୍ୟରେ କୌଣସି ପ୍ରକାର ବାଧା ବିଘ୍ନ ହେବାର ନାହିଁ। ଆମକୁ ଯେତେ ଖରା ହେଲେ ମଧ୍ୟ ଆମେ ପ୍ରଭୁଙ୍କ କାମ ନିର୍ଦ୍ଦିଷ୍ଟ ସମୟରେ ସାରିବୁ। ଏ ବର୍ଷ ସିନା ଦୋମାସି ପଡ଼ିଛି, ବିଗତ ବର୍ଷମାନଙ୍କରେ ମଧ୍ୟ ଦୋମାସି ପଡ଼ିଥାଏ, କିନ୍ତୁ ସବୁ ବର୍ଷ ଦୋମାସି ପଡ଼ିନଥାଏ। ଯେଉଁ ବର୍ଷ 2 ମାସ ଆମକୁ ଅକ୍ଷୟ ତୃତୀୟା ଠାରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ 2 ମାସ ସମୟ ମିଳିଥାଏ, ସେଇ 2 ମାସ ଭିତରେ ପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଥାଏ। ଚଳିତ ବର୍ଷ ଦୋମାସି ପଡ଼ିଯାଇଛି, ସେଇ ଦୋମାସି ଭିତରେ ଆମର ପ୍ରଭୁଙ୍କ କାର୍ଯ୍ୟ ଯେମିତି ଚାଲିଛି ସେମିତି ସୁରୁଖୁରୁରେ ବହୁତ ସୁରୁଖୁରୁରେ ସମାପନ ହେବ।
ଦେଖନ୍ତୁ ସଂଗ୍ରାମ, ଯାହା ଆମକୁ ବିଜୟ ମହାପାତ୍ର ସୂଚନା ଦେଉଥିଲେ ଏବଂ ରଥ ସହିତ ରଥ ପରମ୍ପରା ମୁତାବକ ଯେଭଳି ଭାବରେ ରଥ ନିର୍ମାଣ କରାଯାଉଛି ସେହି ଆଧାରରେ ନିର୍ମାଣ କରାଯାଉଛି। ଗତକାଲି ପ୍ରଥମ ଭୂଇଁ ପଡ଼ିଥିବା, ଛକାଟର ପ୍ରଥମ ଭୂଇଁ ପଡ଼ିଥିବା, ତାପରେ ଦ୍ୱିତୀୟ ଭୂଇଁ ପଡ଼ିବ, ତୃତୀୟ ଭୂଇଁ ପଡ଼ିବ, ତାପରେ ପୋଟଳ ପାରାବାଡ଼ି ଏଭଳି ଯାହା ରହିଛି ରଥର ଆବଶ୍ୟକ କାର୍ଯ୍ୟ ରହିଛି ତାକୁ ମଧ୍ୟ ସେବାୟତମାନେ ସୁରୁଖୁରୁରେ କରୁଛନ୍ତି ଏବଂ କହିପାରିବେ ୟାଙ୍କୁ ସହଯୋଗ କରନ୍ତି ବିଶ୍ୱକର୍ମା ସେବାୟତ ଏବଂ ରୂପକାର ସେବାୟତ, କମାର ସେବାୟତ ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ସେଇ ସେବାରେ କିଭଳି ଭାବରେ ରଥ ନିର୍ମାଣ କରାଯିବ ଏବଂ ମହାପ୍ରଭୁ ସେଇ ରଥରେ ବିରାଜମାନ କରିବେ, ନବଦିନାତ୍ମକ ଘୋଷଯାତ୍ରା ବାହାରିବେ, ଭକ୍ତ ଭଗବାନଙ୍କର ବଡ଼ଦାଣ୍ଡରେ ମିଳନ ଘଟିବ, ସେଥିପାଇଁ ସମସ୍ତେ ଏବଂ ଏବେ ମଧ୍ୟ ଲୋକଙ୍କର ଆସ୍ତେ ଆସ୍ତେ ଭିଡ଼ ମଧ୍ୟ ଆରମ୍ଭ ହେଲାଣି, କାହିଁକିନା ମହାପ୍ରଭୁଙ୍କର ସେଇ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।